ଆସନ୍ତା 18 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ। ଏଏସ୍ଆଇ ପକ୍ଷରୁ ଆସନ୍ତା 18 ତାରିଖ ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଅନୁଷ୍ଠିତ ହେବ। ଏନେଇ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସକକୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏ ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ଅନୁଷ୍ଠିତ ହେବ। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ନିରୀକ୍ଷଣ ହେବ। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ବାହାର ଓ ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ କୋଠରୀକୁ ସ୍ଥାନାନ୍ତରିତ ହୋଇସାରିଛି। ପରେ ଏଏସ୍ଆଇକୁ ସଂରକ୍ଷଣ ତଥା ମରାମତି କାର୍ଯ୍ୟ ହାତକୁ ନେବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲେ। ତେବେ ମରାମତି ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ସର୍ଭେ କରାଯିବାକୁ ଅନୁରୋଧ କରାଯାଇଥିଲା। ଏହାଦ୍ୱାରା ଯେପରି ଶ୍ରୀମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଥିଲା। ପୂର୍ଣ୍ଣାଙ୍ଗ ଅତ୍ୟାଧୁନିକ ତଥା ବୈଷୟିକ ଯାଞ୍ଚ ପରେ ଏଏସ୍ଆଇ ରତ୍ନଭଣ୍ଡାରର ସଂରକ୍ଷଣ ଓ ମରାମତି କାର୍ଯ୍ୟ ଶୀଘ୍ର ସାରିବାକୁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ସବିଶେଷ ଅଧିକ ଆଲୋଚନା କରିବା ପାଇଁ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, 18 ତାରିଖରେ ଏଏସ୍ଆଇର କାମ କ'ଣ ହେବ, କେମିତି ପ୍ରାରମ୍ଭିକ ନିରୀକ୍ଷଣ କରାଯିବ, କେଉଁ କେଉଁ ଦିଗକୁ ନେଇକି ଏଏସ୍ଆଇ ସେମାନଙ୍କର କାମ ଆରମ୍ଭ କରିବେ?
ଦେଖନ୍ତୁ ପ୍ରିୟ, କହି ରଖେ ଯେ ଏଇ ଯେଉଁ ସର୍ଭେଟି ହେବ, ସେଇଟା ଟେକ୍ନିକାଲ ସର୍ଭେ କରାଯିବ ଏବଂ ଯାହା କୁହାଯାଇଛି ଚିଠିରେ, ସେଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି ରିକୋନାଇସେନ୍ସ ସର୍ଭେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ବ୍ୟାପକ ଭାବେ ସର୍ଭେ କରାଯିବ, ଡିଟେଲ ଷ୍ଟଡି କରାଯିବ ଯେ ରତ୍ନଭଣ୍ଡାରର ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର କେଉଁଠି କିଛି କୌଣସି କୋଠରୀ ରହିଯାଇଛି କି, କୌଣସି ଜାଗାରେ କିଛି ସୁଡ଼ଙ୍ଗ ଅଛି କି। ବିଭିନ୍ନ ସ୍ତରରେ ଯେଉଁ ପ୍ରକାରର ଆଶଙ୍କା ବା ଆଶା ପ୍ରକଟ କରାଯାଉଛି, ତାକୁ ନେଇ ଏ ପ୍ରକାରର ସର୍ଭେ କରାଯାଉଛି। ଏବଂ ସେଥିରେ ଯାହା ସୂଚନା ରହିଛି, ସେ ସର୍ଭେରେ ତାର ନେତୃତ୍ୱ ନେବେ ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ଯିଏ କନଜରଭେସନ୍ ଅଛନ୍ତି ଜାହ୍ନବୀ ଶର୍ମା, ଯିଏକି ଶ୍ରୀମନ୍ଦିରକୁ ବାରମ୍ବାର ଆସିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ପର୍କରେ ତାଙ୍କର ପୂର୍ବ ଅଭିଜ୍ଞତା ରହିଛି। ସେ ଅତିରିକ୍ତ ଡିଜି ଅଛନ୍ତି ବର୍ତ୍ତମାନ କନଜରଭେସନର, ସଂରକ୍ଷଣର। ତାଙ୍କ ନେତୃତ୍ୱରେ ଏ ସର୍ଭେ କରାଯିବ ଏବଂ ପ୍ରାୟ 10 ଜଣ ବରିଷ୍ଠ ବୈଜ୍ଞାନିକଙ୍କୁ ଏଥିରେ ମଧ୍ୟ ସାମିଲ କରାଯାଇଛି, ଯେଉଁମାନେ ଏ ସଂକ୍ରାନ୍ତରେ ତାଙ୍କର ପୂର୍ବ ଅଭିଜ୍ଞତା ମଧ୍ୟ ରହିଛି। ଏବଂ ତା ଭିତରେ ଆପଣ ଜାଣିଥିବେ ଯେ ଯେଉଁ ରହିଛି NGRI, ଯେଉଁଟା ନ୍ୟାସନାଲ ଜିଓ ଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ହାଇଦ୍ରାବାଦରେ, ତାର ଦୁଇ ଜଣ ବୈଜ୍ଞାନିକଙ୍କୁ ମଧ୍ୟ ଡକାଯାଉଛି, କାରଣ ସେମାନେ ଏ ସମ୍ପର୍କରେ ତାଙ୍କର ବିଶେଷ ଅଭିଜ୍ଞତା ରହିଛି। କୌଣସି ଷ୍ଟ୍ରକ୍ଚରର ଭିତରେ, ବାହାରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଯଦି କୌଣସି ଜାଗାରେ କିଛି ଷ୍ଟଡି କରିବାର ଆବଶ୍ୟକ ହୋଇଥାଏ, ତେଣୁ ସେ ନ୍ୟାସନାଲ ଜିଓ ଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ତାଙ୍କର ଅଭିଜ୍ଞତାକୁ ଏଠାରେ ଉପଯୋଗ କରାଯାଇଥାଏ। ତେଣୁ ତାଙ୍କର ଦୁଇ ଜଣ ବୈଜ୍ଞାନିକ ମଧ୍ୟ ରହୁଛନ୍ତି। ତା ସହିତ ମଧ୍ୟ ଏଇ ଯେଉଁ 10 ଜଣିଆ ଟିମ୍ ରହିଛି, କହି ରଖୁଛି, ଏଥିରେ ଜଏଣ୍ଟ ଡାଇରେକ୍ଟର ଜେନେରାଲ ଯିଏ ମନୁମେଣ୍ଟର ଅଛନ୍ତି ଏଏସ୍ଆଇର, ସେ ମଧ୍ୟ ରହିବେ ଏବଂ ଡାଇରେକ୍ଟର କନଜରଭେସନ ରହିବେ, ଡାଇରେକ୍ଟର ସାଇନ୍ସର ଯିଏ ମଧ୍ୟ ଅଛନ୍ତି ଏଏସ୍ଆଇର ନୂଆଦିଲ୍ଲୀରେ, ତାଙ୍କୁ ମଧ୍ୟ ରଖାଯାଉଛି ଏବଂ କୋଲକାତାରେ ଯେଉଁ ରିଜନାଲ ଡାଇରେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଏହି ଦଳରେ ସାମିଲ କରାଯାଉଛି, କାରଣ ସେମାନଙ୍କର ମଧ୍ୟ ଅଭିଜ୍ଞତା ରହିଛି ଏ ପ୍ରକାରର କାର୍ଯ୍ୟରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନ୍ୟ ଦୁଇ ଜଣ ଯେଉଁମାନେ କି ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନଙ୍କ ଭିତରେ ଅଛନ୍ତି ଅଶୋକ କୁମାର ବାସା, ଯିଏକି ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଏବଂ ଆଉ ଜଣେ ହେଉଛନ୍ତି ଲୋକନାଥ ବେହେରା, ଯିଏକି ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ସେ ମେକାନିକାଲର। ସେ ଦୁଇ ଜଣଙ୍କୁ ମଧ୍ୟ ଏହି ଟିମ୍ରେ ସାମିଲ କରାଯାଇଛି ଏବଂ ଜଣେ ଆର୍କିଓଲୋଜିକାଲ କେମିଷ୍ଟ, ଯିଏକି ମଧ୍ୟ ବିଶେଷଜ୍ଞ ହିସାବରେ ଆସିବେ। ତେଣୁ ସେମାନଙ୍କର ପ୍ରମୁଖ କାମ ହେବ ଯେ ଯେଉଁ ରତ୍ନଭଣ୍ଡାର ରହିଛି, ଦେଖନ୍ତୁ, 46 ବର୍ଷ ପରେ ଖୋଲାଯାଉଛି ଏବଂ ତା ପୂର୍ବରୁ ମଧ୍ୟ କୌଣସି ପ୍ରକାରର ଏ ପ୍ରକାର ଷ୍ଟଡି କରାଯାଏ, ସାଇଣ୍ଟିଫିକ୍ ଷ୍ଟଡି କରାଯାଏ ନାହିଁ, ବୈଷୟିକ ଷ୍ଟଡି ମଧ୍ୟ କରାଯାଏ ନାହିଁ। ତେଣୁ ପ୍ରଥମ ଥର ପାଇଁ ଯେଉଁ ଷ୍ଟଡି କରାଯାଉଛି, ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବ୍ୟାପକ ଭାବରେ ଷ୍ଟଡି କରାଯିବ ଏବଂ ବ୍ୟାପକ ସର୍ଭେ କରାଯିବ। କେଉଁଠି ଯଦି କୌଣସି ଜାଗାରେ କିଛି ସୁଡ଼ଙ୍ଗ କିମ୍ବା କୌଣସି କୋଠରୀ, କୌଣସି ଅନ୍ୟ କୌଣସି ପ୍ରକାରର ଦ୍ୱାର ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସେମାନେ ହାସଲ କରିପାରିବେ, କାରଣ ସେମାନଙ୍କର ଏ ଦିଗରେ ଏକ୍ସପର୍ଟାଇଜ୍ ଅଛି। ତେଣୁ କୁହାଯାଇପାରିବ 28 ତାରିଖ ପରେ ଇଏ ଗୋଟିଏ ଲମ୍ବା ସମୟରେ ଏ ଷ୍ଟଡି କରାଯିବ, ଯାହା ମଧ୍ୟ ସୂଚନା ମିଳୁଛି। ଏବଂ ଯିଏ ଅଛନ୍ତି ସୁପରିଟେଣ୍ଡିଂ ଇଞ୍ଜିନିୟର ଓଡ଼ିଶାର, ତାଙ୍କର ମଧ୍ୟ ସୂଚନା ରହୁଛି ଯେ ସେ
ପ୍ରାରମ୍ଭିକ ନିରୀକ୍ଷଣ କୋଉ କୋଉ ଦିଗକୁ ନେଇକି ହେବ? ଆପଣ ଯେମିତି କହୁଥିଲେ, କୋଉଠି ସୁଡ଼ଙ୍ଗ ଅଛି କି, କୋଉଠି ଆଉ କିଛି କଥା ଦେଖିବାକୁ ମିଳୁଛି କି, ଏ ଦିଗକୁ ନେଇକି ହୁଏତ ଏସ୍ଆଇ ଟିମ୍ ଆଗକୁ ବଢ଼ିବେ। କିନ୍ତୁ କଥା ହେଉଛି, ପ୍ରାରମ୍ଭିକ ନିରୀକ୍ଷଣ ପରେ କାମ କେମିତି ଆଗକୁ ବଢ଼ିବ, ମରାମତି କାର୍ଯ୍ୟ କୋଉଠି ଆବଶ୍ୟକତା, କୋଉଠି ଆବଶ୍ୟକତା ନାହିଁ, ଆକୁ ନେଇକି ଏଏସ୍ଆଇ କେମିତି ପ୍ରସ୍ତୁତ ରହିବେ ଏବଂ ଏ କଥା ଗୁଡ଼ିକୁ ନେଇ କେମିତି ଆଗକୁ ଆମେ ଅପଡେଟ୍ ଆସିବାକୁ ନେଇକି ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଏଏସ୍ଆଇର ଦୁଇଟି କାମ ରହୁଛି। ଗୋଟିଏ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ଟେକ୍ନିକାଲ ସର୍ଭେ କରିବ ଏବଂ ଦ୍ୱିତୀୟ କଥାଟି ମରାମତି। ଏବଂ ପ୍ରାଥମିକ ଭାବେ ସର୍ଭେ ସରିବା ପରେ ଯଦି କୌଣସି ଜାଗାରେ କୌଣସି ଜିନିଷ ମିଳିଲା ନାହିଁ କିମ୍ବା ଯଦି ବି ମିଳିଲା, ତାର ମଧ୍ୟ ପୁନରୁଦ୍ଧାର ଆବଶ୍ୟକ ରହିଛି। ତେଣୁ ମରାମତି କାର୍ଯ୍ୟଟି ଦ୍ୱିତୀୟ ପାର୍ଟରେ ରହିଛି। ଏବଂ ବର୍ତ୍ତମାନ ଏଏସ୍ଆଇର ପ୍ରମୁଖ କାର୍ଯ୍ୟ ହେବ ସମ୍ପୂର୍ଣ୍ଣ ଭାବେ ସର୍ଭେ କରିବା ବା ସମ୍ପୂର୍ଣ୍ଣ ଭାବେ ଆବଶ୍ୟକ ଭାବେ ଯେଉଁଠି ଯଦି କୌଣସି ଜିନିଷ ଲୁଚି ରହିଛି ତାର ଇନଭେନସନ୍ କରାଯିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ତାର ମରାମତି କାର୍ଯ୍ୟଟି, ସେ ମରାମତି କାର୍ଯ୍ୟ ମଧ୍ୟ ସମୟ ସାପେକ୍ଷ କାର୍ଯ୍ୟ। କାରଣ ପୂର୍ବରୁ ମଧ୍ୟ ଯାହା ଆଇଏସ୍ଟି ମିଶନ କରାଯାଇଥିଲା ଜଷ୍ଟିସ୍ ରଥଙ୍କ ଦ୍ୱାରା ଗଠିତ ହୋଇଥିବା କମିଟିରେ, ସେମାନେ ମଧ୍ୟ କହିଥିଲେ ଯେ ବିଭିନ୍ନ ସ୍ଥାନରେ ଫାଟ ରହିଯାଇଛି, ଯାହାଫଳରେ କି ସେଠାରେ ମଏଶ୍ଚର ରହୁଛି, ପାଣି ମଧ୍ୟ ସ୍ଥାନେ ସ୍ଥାନେ ଗଳୁଛି। ତେଣୁ ଏ ଦିଗକୁ ଦେଖିଲେ ତାର ମରାମତି ମଧ୍ୟ ନିହାତି ଆବଶ୍ୟକ। ତେଣୁ ମରାମତି କାର୍ଯ୍ୟଟି ପଛରେ କରାଯିବ। ବର୍ତ୍ତମାନ କେବଳ ସର୍ଭେ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ତାର ବିଭିନ୍ନ ଦିଗକୁ ମଧ୍ୟ ଦେଖାଯାଉଛି ଯେ କୌଣସି ଜାଗାରେ
କରାଯିବ, ବିଭିନ୍ନ ଦିଗକୁ ନେଇକି ପ୍ରାରମ୍ଭିକ ନିରୀକ୍ଷଣ କରାଯିବ, ତାପରେ ଯାଇକି ମରାମତି କଥା ସାମ୍ନାକୁ ଆସିପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ନ୍ୟୁଜ୍ ରୁମ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।